ହ୍ୟାଲୋ ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଦିନ ପରେ ମୁଁ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକି ଆସିଛି। କିଛିଟା ପ୍ରୋବ୍ଲେମ୍ ରହିଯାଇଥିଲା, ସେଥିପାଇଁ। ଦେଖ ପିଲାମାନେ, ତୁମର ଆର୍ଆଇର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ଯେଉଁ ପିଲାମାନେ ଆର୍ଆଇରେ ପ୍ରିପାରେସନ୍ କରୁଥିଲେ ସେମାନଙ୍କ ପାଇଁ ବହୁତ ଖୁସିର କଥା, ଆଡ଼ମିଟ୍ କାର୍ଡ଼ ଆସିଯାଇଛି ବର୍ତ୍ତମାନ। ଏଇଟା ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍ର, ଏଇଟା ହେଉଛି ଆମର ଆଡ଼ମିଟ୍ କାର୍ଡ଼ ଲଗ୍ଇନ୍ ପେଜ୍ଟା। ଏହାର ଲିଙ୍କଟା, ଡାଇରେକ୍ଟ ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆମର ଚ୍ୟାନେଲ୍ ଡେସ୍କ୍ରିପସନ୍ରେ, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ସେଇଟା ଦେଇଦେବି। ଏଠି ତୁମେ ଡାଇରେକ୍ଟ ଏଠି ଆପ୍ଲିକେସନ୍ ନମ୍ବର, ୟୁଜର୍ ପାସୱାର୍ଡ଼ଟା ଏଠି ତୁମେ ଏଣ୍ଟର କରିକି ତୁମେ ଏଠି ତୁମର ଲଗ୍ଇନ୍ କରିପାରିବ। ଠିକ୍ ଅଛି। ଏ ଯେଉଁ ୟୁଜର୍ ପାସୱାର୍ଡ଼ ଦେଇଛି ପିଲାମାନେ, ଏ ପାସୱାର୍ଡ଼ଟା ହେଉଛି ତୁମର ଏଇଠି ଲେଖିଦେଇଛି ଦେଖ, ତୁମର ଡେଟ୍ ଅଫ୍ ବାର୍ଥଟା ହେଲା। ତୁମ ଡେଟ୍ ଅଫ୍ ବାର୍ଥଟା ହେଉଛି ତୁମର ପାସୱାର୍ଡ଼। କେମିତି ଲେଖିବ ଦେଖ, କହିଦେଇଛି 01/01/2000 ମାନେ ଲେଖିଛି, ମାନେ କ'ଣ DDMMYYYY, ମାନେ ତୁମର ଡେଟ୍ ରହିବ ପ୍ରଥମେ, ଜନ୍ମ ତାରିଖ, ତାପରେ ଜନ୍ମ ମାସ, ତାପରେ ତୁମର ବର୍ଷ ହେଲା। ଏଠି ତୁମେ ଏଣ୍ଟର କରିଦେବ ପାସୱାର୍ଡ଼ରେ। ପାସୱାର୍ଡ଼ ଏଣ୍ଟର କଲା ପରେ ଏଠି ତୁମର କ୍ୟାପଚା ଯେଉଁ ନମ୍ବର ଦେଇଛି, ସେ ନମ୍ବରଟାକୁ ତଳେ ଭରିକି ତାପରେ ତୁମେ କ'ଣ କରିବ, ଲଗ୍ଇନ୍ କରିନେବ। ଠିକ୍ ଅଛି। ବର୍ତ୍ତମାନ ମୁଁ ଲଗ୍ଇନ୍ କରିକି ଦେଖାଇ ଦେଉଛି ପିଲାମାନେ। ଏଇଠି ମୁଁ ଲଗ୍ଇନ୍ କ୍ଲିକ୍ କରିଦେବି। ଲଗ୍ଇନ୍ କଲା ପରେ ପିଲାମାନେ ଦେଖ, ତୁମର ଏଇଭଳିଆ ଇଣ୍ଟରଫେସ୍ଟା ଓପନ୍ ହେବ। ଉପରେ ଆପ୍ଲିକେସନ୍ ଡିଟେଲ୍ସ, ତୁମର ଯାହା ନାଁ, date of birth, registration number ସବୁକିଛି ଏଠି ଶୋ କରିବ। ତୁମର ଫଟୋ, ଆଇଡେଣ୍ଟିଟି ଯେତିକି ଶୋ କରିବ। କଲା ପରେ ତୁମର ସାଇଟ୍ରେ ଦେଖିପାରୁଥିବ ପିଲାମାନେ, ଏଠି ଆଡ଼ମିଟ୍ କାର୍ଡ଼ ଏଠି ଅପସନ୍ ଆସୁଛି। ଏଠି ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିକି ପିଲାମାନେ ତୁମର ଆଡ଼ମିଟ୍ କାର୍ଡ଼, ତୁମ ସେଣ୍ଟର କେଉଁଠି ପଡ଼ିଛି ତାକୁ ତୁମେ ଏଠି ଦେଖିପାରିବ। ମୁଁ ଏଠି ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିକି ଦେଖାଉଛି ତୁମକୁ। ଦେଖ, ଏଠି ଆମେ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିନେବା। ଦେଖ ପିଲାମାନେ, ଏଠି ଆମେ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ତୁମର ଏଠି ଯେଉଁ ଏକ୍ଜାମ୍ ରହିଛି ସେ ଏକ୍ଜାମ୍ର ନାଁ, ତା ସହିତ କେଉଁଠି ସେଣ୍ଟର ପକେଇଛି ସେ ସେଣ୍ଟରର ନାଁ, ତା ସହିତ ତାଙ୍କ ଆଡ୍ରେସ୍ ସବୁ ଦେଇଛି। ସେ ସେଣ୍ଟର ଯେଉଁଠି ଅଛି ତୁମ ଆଡ୍ରେସ୍ ଦେଇଥିବ। ତାପରେ ତା ତଳକୁ ଦେଖିପାରୁଥିବ ଗୋଟେ ପିଲାମାନେ, ଯେଉଁ ଡେଟ୍ ଦେଇଛି ସେଇ ଡେଟ୍ଟା ତୁମର ହେଉଛି ଏକ୍ଜାମ୍ ଡେଟ୍, ବୁଝିହେଲା? ଏଇଠି ମୁଁ କହିଦେଉଛି ଦେଖ, ଏଇଠି ଯେଉଁ ତୁମର ଏଇଟା ହେଉଛି ଆଡ଼ମିଟ୍ କାର୍ଡ଼, ତୁମେ ଡାଉନଲୋଡ଼୍ କରିପାରିବ। ଏଇଠି ଆମେ କ୍ଲିକ୍ କରିକି ଏଇଠି ଦେଖ ତୁମର ଦେଇଛି, ଏଇଠି ଯେଉଁ ଡେଟ୍ ଦେଇଛି ସେ ଡେଟ୍ରେ ତୁମର ଏକ୍ଜାମ୍ ଅଛି। କେତେବେଳେ ଷ୍ଟାର୍ଟ, 9ଟାରୁ 10:30 ଭିତରେ ତୁମର ଏକ୍ଜାମ୍ ହେବାର ଅଛି। ଠିକ୍ ଅଛି। ମୁଁ ଏଇଠି କ୍ଲିକ୍ କରିକି ଡାଉନଲୋଡ଼୍ କରିନେଲି। ଡାଉନଲୋଡ଼୍ କଲା ପରେ ତୁମର ଏଇଭଳିଆ ତୁମର ଆଡ଼ମିଟ୍ କାର୍ଡ଼ଟେ ଓପନ୍ ହେବ। ଆଡ଼ମିଟ୍ କାର୍ଡ଼ ଓପନ୍ ହେଲା ପରେ ଏଇଠି ତୁମ ନାଁ ଡିଟେଲ୍ସ ସବୁ ଦେଇଛି। ଏଇଠି ତଳେ ଦେଖିପାରୁଥିବ, ଏଇଠି ଟେଷ୍ଟ ସେଣ୍ଟର ଆଡ୍ରେସ୍ ଦେଇଛି। ସେଇଠି ତୁମର ସବୁ ଆଡ୍ରେସ୍, ତୁମ ଏକ୍ଜାମ୍ ସେଣ୍ଟର ଆଡ୍ରେସ୍ ଦେଇଛି। ଦେଖ, ଏଇଠି ତୁମ ଡେଟ୍, କେତେ କେତେ ଟାଇମ୍ରେ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ରିପୋର୍ଟିଂ ଟାଇମ୍ କ'ଣ କ'ଣ ସବୁକିଛି ଏଇଠି ଦେଇଛି। ପିଲାମାନେ ଆରାମସେ ଚେକ୍ କରିପାରିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା କିଛି କଷ୍ଟ କଥା ନୁହେଁ। ଆରାମସେ ତୁମେ ପିଲାମାନେ ଗୋଟେ ଗୋଟେ ଷ୍ଟେପ୍ ଦେଖିକି ଡାଉନଲୋଡ଼୍ କରିପାରିବ ଆଉ PDF ଭାବରେ ତାକୁ ସେଭ୍ କରିନେବ ହେଲା। ଯେତେବେଳେ ତୁମେ ଅନଲାଇନ୍ ଦୋକାନ ଏକା ଯିବ, ସେଠି ଯାଇକି ତୁମେ ଆକୁ ମାନେ ପ୍ରିଣ୍ଟ ଆଉଟ୍ ଦେଇକି କାଢ଼ିପାରିବ। ଠିକ୍ ଅଛି। ଆଚ୍ଛା, ତ କିଛିଟା ଇନଷ୍ଟ୍ରକ୍ସନ୍ ରହିଛି ପିଲାମାନଙ୍କ ପାଇଁ ଯେତେବେଳେ ଏକ୍ଜାମ୍ ଦେଇତେ ଯିବ, ତାକୁ ମୁଁ ଏଠି ସର୍ଟରେ କହିଦେଉଛି। ଦେଖ ପିଲାମାନେ, ଏଇଟା ତୁମେ ଗଲାବେଳେ ଦେଖ କ'ଣ କ'ଣ ନେଇକି ଯିବ। ତୁମ ଆଧାର କାର୍ଡ଼ ନେଇକି ଯିବ, ଆଇଡେଣ୍ଟି କାର୍ଡ଼ ହେଲା, ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼, ID card ହେଉ, ପାନ୍ କାର୍ଡ଼ ହେଉ ନେଇକି ଯିବ। ତା ସହିତ ତୁମର ରହିଛି କ'ଣ ଏସବୁ ରହୁଛି ତୁମର ମେନଲି ତୁମର କ'ଣ ଥାଏ। ଏଠି ଦେଖ, ବ୍ଲାକ୍ ବଲ୍ ପେନ୍ ଅଛି ହେଲା, ତୁମେ ପେନ୍ ନେଇକି ଯିବ। ତା ସହିତ ତୁମେ ହେଉଛୁ ଫଟୋ, ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବ ହେଲା। ଆଉ ଏଠି ରହିଛି କ'ଣ ନା ତା'ର ଯେଉଁ ପ୍ରିଣ୍ଟ ଆଉଟ୍ଟା, ଯେଉଁଟା ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ଆଉଟ୍ଟା, ସେଟାକୁ ବି ନେଇକି ଯିବ। ଠିକ୍ ଅଛି। ଆଉ କ'ଣ ଦେଇଛି? ଆଉ ମେନଲି ଏଇଟା ବହୁତ ସାରା କିଛି ଦେଇଛି, ପିଲାମାନେ ଆରାମସେ ପଢ଼ିପାରିବ। ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଆଉ କିଛି ମୁଁ କହିଦେଉଛି ତୁମକୁ। ସେଠି କିଛି ଆମର ବ୍ଲାଙ୍କ ସିଟ୍ ଏକା ସେଠି ସେ ଦେବେ ହେଲା। ସେଠି ତୁମେ ରୋଲ୍ ନମ୍ବରଟା ବି ଲେଖିବ। ସେ ଯେଉଁ ରଫ୍ ପେପର୍ ଦେବେ, ସେ ରଫ୍ ପେପର୍ ଉପରେ ରୋଲ୍ ନମ୍ବର ଲେଖିବ। ସେଠି ଏକ୍ଜାମିନର୍ ବାଲା କହିଦେବେ। ଏଥିରେ କିଛି ୱରିଡ୍ ହେବାର ନାହିଁ ହେଲା। ଆଉ କ'ଣ ରହିଲା ଏଥିରେ? ଏଠି ନାହିଁ, ଏଇଟା କିଛି ନାହିଁ। ଆଚ୍ଛା, କ'ଣ ନେଇକି ଯିବା ନାହିଁ ଏଇଟା ଦେଇଥିବ। ହଁ, ଦେଖ, ଏଇ ଏକ୍ଜାମ୍ ଏଣ୍ଟ୍ରି କଲାବେଳେ ଏଇସବୁ ଜିନିଷ ତୁମେ ନେଇକି ଯିବନି। ଇରେଜର୍ ହେଉ, ବ୍ଲେଡ଼୍ ହେଉ, ଆମର ବୁକ୍ ହେଉ, ସ୍କ୍ରିପ୍ଟ ହେଉ, କୌଣସି ଅର୍ଣ୍ଣାମେଣ୍ଟ ହେଉ ହେଲା, ଇଲେକ୍ଟ୍ରିକାଲ୍ କିଛି ଇକ୍ୱିପମେଣ୍ଟ ହେଉ, ଏସବୁ ଜିନିଷ ତୁମେ ଏକ୍ଜାମ୍ ହଲ୍ ଭିତରକୁ ତୁମେ ନେଇକି ଯାଇପାରିବ ନାହିଁ। ତ ଆଶା କରୁଛି ପିଲାମାନେ, ପୁରା ଇନଫର୍ମେସନ୍ଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ ହେଲା। ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଉଛି, ଭିଡ଼ିଓକୁ ଚ୍ୟାନେଲ୍କୁ ଲାଇକ୍ କରିବ, ଆମେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।